ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସହଜ ଭାବରେ ଆଜି ପିଜା ରେସିପିଟିକୁ ବନେଇଛି। ଆପଣମାନଙ୍କ ପାଇଁ ନେଇକି ଆସିଛି କେତେ ଟେଷ୍ଟି ପିଜା। ଆପଣମାନେ ଦେଖିଲା ବେଳକୁ ହିଁ ପାଟିରୁ ଲାଳ ବହିଗଲାଣି। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ଆମର ଘରେ ପିଜା ବନେଇବା ଟେଷ୍ଟ ବହୁତ ନିଆରା। ମାର୍କେଟରୁ ଆଣିଲେ ପିଲାମାନଙ୍କର ମନ ହିଁ ଭରେନି। ଦେଖନ୍ତୁ ମୁଁ ଆଜି କେତେ ସହଜ ଭାବରେ ଏଇ ରେସିପିଟିକୁ ବନେଇଛି। ପିଲାମାନଙ୍କର ଫେଭରେଟ୍ ପିଜା ବହୁତ ସହଜ ଭାବରେ ମୁଁ ବନେଇଛି। ଆପଣମାନଙ୍କୁ ଯଦି ଏମିତି ପିଜା ବନେଇବାର ଅଛି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ ଭାବରେ ଦେଖିବେ। ଆମେ ଘରେ ପିଜା ବନାଉଛେ, ଆପଣମାନେ ଦେଖିଥିବେ କି ମୁଁ ଯେତେବେଳେ ବହୁତ ସାରା ପନିର ଏଥିରେ ଆଡ଼୍ କରିଛି, ବହୁତ ସାରା ଭେଜିଟେବଲ୍ ଏଥିରେ ଆଡ଼୍ କରିଛି। ପିଲାମାନେ ଗୋଟେ ପିସ୍ ଖାଇଲା ମାତ୍ରେ ସେମାନଙ୍କର ପେଟ ଭରିଯିବ ଆଉ ମନ ବି ଭରିଯିବ। ବହୁତ ଟେଷ୍ଟି ମୁଁ ବନେଇଛି, ଆପଣମାନେ ଦେଖିପାରୁଥିବେ ତା'ର କେତେ ସୁନ୍ଦର ଆସିଛି, କଲର୍ ବି ବହୁତ ବଢ଼ିଆ ବନିଛି, କେତେ ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ ପିଜାଟି ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ପିଜା କେତେ ସହଜ ଭାବରେ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଆଜି ସଣ୍ଡେ ତ ପିଲାମାନଙ୍କର ପିଜା ଖାଇବାକୁ ଭାରି ମନ, ତ ମୁଁ ଭାବିଲି ଚାଲନ୍ତୁ ଆଜି ଘରେ ଆମେ ନିଜେ ବନେଇଦେବା ପିଜା। କାହିଁକି ବାହାରୁ ଅର୍ଡ଼ର କରିକି ଆଣିବା, ଆମେ ତ ଘରେ ବନେଇଦେବା। ପିଜା ବେସ୍ ଆମର ନଥିଲା, ସେଥିପାଇଁ ମୁଁ ବଡ଼ ପାଉରୁଟି ନେଇଯାଇଛି। ଏଇ ବଡ଼ ପାଉରେ ଆମେ ବନେଇବା ପିଜା। ଦେଖନ୍ତୁ, ପିଜା ପାଇଁ ମୁଁ ନେଇଛି ଚିଜ୍, ପିଜା ସସ୍, ଆମର ଚିଲି ଫ୍ଲେକ୍ସ, କ୍ୟାପ୍ସିକମ୍, ପନିର, ବଟର, ପିଆଜ, ଆମର ଟମାଟୋ। ଏତିକିରେ ଆମେ ବନେଇବା ପିଜା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଟମାଟୋକୁ କାଟିଦେବା। ତାର ଏମିତି ଭିତରର ରସକୁ ବାହାର କରିଦେବା। ଏମିତି ବାହାର କରିଦେବା। ଏମିତି ବଡ଼ ବଡ଼ ସାଇଜ୍ ପିସ୍ କଲେ ଆମର ପିଜା ଉପରେ ବହୁତ ସୁନ୍ଦର ଭାବରେ ସଜେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ବହୁତ ବଢ଼ିଆ ସେ କାଟି ନେଇଛି। ଆମର କ୍ୟାପ୍ସିକମ୍କୁ ବି ସେ ଟାଇପ୍ର ହିଁ କାଟି ନେବା। ପରିବାକୁ ଆଡ଼୍ କରିପାରିବେ। ପିଆଜକୁ ବି ଏମିତି ଆମେ ସବୁ ବାହାର କରିଦେବା ତା ପାଖୁଡ଼ା ଗୁଡ଼ାକୁ, ହେଲେ ସଜେଇବା ପାଇଁ ବହୁତ ସୁନ୍ଦର ଲାଗିବ।
ଯେଉଁଟା ବେଶୀ ବଡ଼ ହେଇଯାଇଥିବ, ତାକୁ ଆମେ ମଝିରୁ ଭଲ ଭାବରେ କାଟିଦେବା। ସବୁ ଗୁଡ଼ାକୁ ଆମେ ଏପଟେ ବାହାର କରିଦେବା। ଦେଖନ୍ତୁ, ପନିରକୁ ମୁଁ ଆମର ପ୍ରଗତି ପନିର ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ପସନ୍ଦରେ ନେଇପାରିବେ। ପ୍ରଗତି ପନିରକୁ ଆମେ ଏଥିରେ ସବୁଗୁଡ଼ାକୁ କୋରିଦେବା। ବୋଲେ ଆମର ପିଜାରେ ଆଡ଼୍ କରିବା ପାଇଁ ବହୁତ ବଢ଼ିଆ ସୁବିଧା ହେବ, କାହିଁକିନା ଆମର ପିଜା ବେସ୍ ନାହିଁ, ଆମେ ଏଥିରେ ଆଡ଼୍ କରିବା ବ୍ରେଡ଼୍ରେ। ତ ଆମେ ଯେତେବେଳେ ବ୍ରେଡ଼୍ରେ ଆଡ଼୍ କରିବା, ତ ତା'ର ଯଦି ବଡ଼ ବଡ଼ ପିସେସ୍ କରିବେ, ତାହେଲେ ଆମର ସେଥିରେ ଜାଗା ଧରିବନି। ସେଥିପାଇଁ ମୁଁ ଏମିତି କୋରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ବହୁତ ବଢ଼ିଆ ସେ କୋରି ହେଇଯାଇଛି। ଆମର ପ୍ଲେଟ୍କୁ ବାହାର କରିଦେବା। ହାଲକା ହାତରେ ତାକୁ ଧରିବା, ନହେଲେ ସବୁ ଏକାଠା ହେଇଯିବ। ପ୍ରଥମେ ଆମେ ବ୍ରେଡ଼କୁ ବଟରରେ ଭାଜିବା, ତାପରେ ଆମେ ପିଜାକୁ ତିଆରି କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ କୋରି ନେଇଛି। ତାକୁ ସାଇଡ଼କୁ ବାହାର କରିଦେବା। ଦେଖନ୍ତୁ, ବଟରକୁ ଏମିତି ମୁଁ ବାହାର କରି ନେଇଛି, କାଗଜ ଉପରୁ ବାହାର କରି ନେଇଛି। ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି, ସେଥିରେ ଆମେ ଏମିତି ଲଗେଇଦେବା। ସେଥିରେ ଆମେ ଗୋଟେ ତାକୁ ଭାଜିବା। ବୋଲେ ଆମର ପିଜା ବହୁତ ଟେଷ୍ଟି ଲାଗିବ। ଏମିତି ଯେତେବେଳେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ ଆମେ ଏମିତି ବାହାର କରିଦେବା। ପୁଣି ଆମେ ତାକୁ ଏମିତି ଗୋଳେଇ ନେବା। ପୁଣି ଆଉ ଗୋଟେ ବ୍ରେଡ଼କୁ ଭାଜି ନେବା। ବ୍ରାଉନ୍ କଲର୍ ହେଇଗଲା, ତାକୁ ବାହାର କରିଦେବା। ପୁଣି ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଆମେ ଟମାଟୋ ସସ୍କୁ, ଏଥିରେ ଆମେ ଆମର ପିଜା ସସ୍କୁ ଆଡ଼୍ କରିବା। ଭଲ ଭାବରେ ଏଥିରେ ଆମେ ଲଗେଇଦେବା। ସବୁ ଗୁଡ଼ାକ ତୟାର କରିକି ଡାଇରେକ୍ଟ ଆମେ ପିଜା ବନେଇବା। ଏମିତି ଆମେ କରିଦେବା। ତା ଉପରେ ରଖିକି ଦୁଇ ଷ୍ଟେପ୍ରେ ଆମେ ପନିର, ତାପରେ ଚିଜ୍ ପକାଇବା। ପିଲାମାନଙ୍କର ପିଜା ଖାଇବା ପାଇଁ ବହୁତ ପସନ୍ଦ। ବାହାରରୁ ମଗେଇଲେ ପିଜା ତ ଜମାରୁ ଟେଷ୍ଟି ଲାଗେନି, କିନ୍ତୁ ଆମେ ଘରେ ବନେଇବା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗିବ ଟେଷ୍ଟି। ସଜେଇ ସାରିଲା ପରେ ଆମେ ତା ଉପରେ ଭଲ ଭାବରେ ସଜେଇ ନେବା କ୍ୟାପ୍ସିକମ୍। ଦେଖନ୍ତୁ, ବହୁତ ଭଲ ଲାଗିବ। ଯେତେବେଳେ ଆମେ ଭେଜିଟେବଲ୍କୁ ଆ ଉପରେ ସଜେଇବା। ଆମର ପିଜାର ସୁନ୍ଦରତା ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଆପଣମାନଙ୍କ ପସନ୍ଦରେ ଆପଣମାନେ ଭେଜିଟେବଲ୍ ଆଡ଼୍ କରିପାରିବେ। ପିଲାମାନେ ଯେଉଁ ଭେଜିଟେବଲ୍କୁ ପସନ୍ଦ କରନ୍ତି, ସେଇ ଭେଜିଟେବଲ୍କୁ ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା ଆମର ପିଜା ରେଡ଼ି। ଚାଲନ୍ତୁ, ଆମେ ପିଜାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଏଥିରେ ପାଣିକୁ ଏଇଠି ରଖିଛି, କାହିଁକିନା ଆର ପାଣି ବାଷ୍ପ ହୋଇ ଆମର ଏଇଟା ଚିଜ୍ଟାକୁ ମେଲ୍ଟ କରିବ। ମେଲ୍ଟ କଲେ ଆମର ପିଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଆମର ଗ୍ୟାସ୍କୁ ଅନ୍ କରିବା। ଆପଣମାନେ ଦେଖୁଥିବେ କେତେ ସହଜ ଭାବରେ ମୁଁ ପିଜାର ରେସିପିଟିକୁ ଆପଣମାନଙ୍କୁ ଦେଖାଉଛି ବନେଇବା ପାଇଁ। ଏମିତି ଆମେ ପିଜା ବନେଇବା ଯେମିତି ପିଲାମାନେ ଗୋଟେ ପିସ୍ ଖାଇଲେ ତାଙ୍କର ପେଟ ଭରିଯିବ। ଆମେ ଯେତେବେଳେ ମାର୍କେଟରୁ ଆଣୁଛେ, ପିଲାମାନଙ୍କର ମନ ତ ଜମାରୁ ଭରୁନି, ପେଟ ଭରିବା ଦୂରର କଥା। ସେଥିପାଇଁ ଆମେ ଏମିତି ଯେତେ ଆମେ ମୋଟାରେ ବନେଇବା, ପନିରକୁ ଆଡ଼୍ କରିବା। ପନିରଟା ଆମ ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ବହୁତ ମୋଟାରେ ବନେଇଛି, ଭେଜିଟେବଲ୍କୁ ବି ବହୁତ ବଢ଼ିଆ ସେ ଦେଇଛି। ଆମେ ଏବେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଭିତରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଆମର ପିଜା ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଆକୁ ପ୍ଲେଟ୍କୁ ବାହାର କରିଦେବା। କେତେ ବଢ଼ିଆ ବନେଇଛି ଆମର ପିଜା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏମିତି ପୁଣି ଆମେ ପିଜା ସସ୍କୁ ଲଗେଇଦେବା। ଦେଖନ୍ତୁ, ଦେଖନ୍ତୁ, ମୁଁ କେତେ ସାରା ପନିରକୁ ଏଥିରେ ଆଡ଼୍ କରୁଛି। ମାର୍କେଟରୁ ଯେତେବେଳେ ଆମେ ପିଜା ନେଇକି ଆସନ୍ତି ତ ପିଲାମାନେ ଖାଆନ୍ତି ସତ, କିନ୍ତୁ ଉପରେ ଭେଜିଟେବଲ୍, ପନିର ଯାହା ବି ପକାନ୍ତି, ପତଳାରେ ତାକୁ ଆଡ଼୍ କରନ୍ତି, ତ ତା'ର ବେସ୍ଟାକୁ ସେମିତି ପିଲାମାନେ ଖାଆନ୍ତି, ଭଲ ଲାଗେନି ସେଇ ପିଜା। କିନ୍ତୁ ଆମେ ଘରେ ବନେଇବା, ପିଲାମାନେ ପୁରା ବ୍ରେଡ଼କୁ ବି ବହୁତ ଟେଷ୍ଟି ସହିତ ଖାଇବେ, କାହିଁକିନା ଆମେ ବ୍ରେଡ଼କୁ ବଟରରେ ଭଲ ଭାବରେ ଭାଜି ନେଇଛନ୍ତି, ତ ବ୍ରେଡ଼୍ ଆମର ବହୁତ ଟେଷ୍ଟି ଲାଗିବ। ପୁଣି ଆମେ ଆ ଭିତରେ ପନିରକୁ ଆଡ଼୍ କରିଦେବା, ଚିଜ୍କୁ ବି ଆଡ଼୍ କରିଦେବା। ପୁଣି ତାକୁ ଆମେ କଭର୍ କରିନେବା। ଚାଲନ୍ତୁ ଦେଖିବା, ଆମର ଏଇ ପିଜା ବି ବନିକି ରେଡ଼ି ହେଇଯାଇଛି। ତାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମର ପିଜା। ପ୍ଲେଟ୍କୁ ବାହାର କରିଦେବା। ପୁଣି ଆମେ ୟାକୁ ଏଥିରେ ଆଡ଼୍ କରିଦେବା। ଶେଷରେ ଆମର ଆଡ଼୍ କରିବା ଚିଲି ଫ୍ଲେକ୍ସ, ଯେଉଁଟାକି ଆମର ବନେଇଲା ବେଳେ ବହୁତ ଜଣ ପକାଇ ଦିଅନ୍ତି, କିନ୍ତୁ ଏଇଟା ଖାଇଲା ବେଳେ ପକାଇଲେ ଭଲ ଲାଗିବ। ଏଇଟା ହିଁ ଆମର ପିଜାର ସିକ୍ରେଟ୍, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମର ପିଜା, ବହୁତ ବଢ଼ିଆ ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର ପିଜା, ବହୁତ ବଢ଼ିଆ ବନେଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ପିଲାମାନଙ୍କୁ ତ ପୁରା ଖାଇବାକୁ ମନ ହେଇଗଲାଣି। ବହୁତ ଟେଷ୍ଟି ବନିଛି ଆମର ପିଜା। ଆପଣମାନଙ୍କୁ ଯଦି ଏମିତି ସହଜ ଭାବରେ ପିଜା ବନେଇବାର ଶିଖିବାର ଅଛି, ତାହେଲେ ଟିକି କିଚେନକୁ ଫଲୋ କରନ୍ତୁ। ଆପଣମାନଙ୍କୁ ଯଦି ଏମିତି ପିଜା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.